ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆମେ ନିଜ ଫୋନରେ ଆମ ଯେକୌଣସି ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା କେମିତି, ଯେଉଁଟାକି ମାତ୍ର 5 ସେକେଣ୍ଡ ଭିତରେ ହେଇଯିବ। କୌଣସି ବି ଆପ୍ ଆମକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବନି। ତ ଆମକୁ ପ୍ରଥମେ ଆମ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା ପାଇଁ ପଡ଼ିବ। କ୍ରୋମ୍ ବ୍ରାଉଜରରେ ଆମକୁ ଟାଇପ୍ କରିବା ପାଇଁ ପଡ଼ିବ remove.bg। ତ ଫାଷ୍ଟ ଯେଉଁ ୱେବସାଇଟ୍ଟି ଆସିଯିବ, ସେଇଠି ଲେଖାଯାଇଥିବ ଅପଲୋଡ଼ ଇମେଜ୍। ଅପଲୋଡ଼ ଇମେଜ୍ରେ କ୍ଲିକ୍ କରିକି ଆମକୁ ପ୍ରଥମେ ଆମର ଇମେଜ୍ ଗୋଟେ ସିଲେକ୍ଟ କରିବା ପାଇଁ ପଡ଼ିବ। ମୁଁ ସିଲେକ୍ଟ କରିଦେଲି, ଦେନ୍ ଅପଲୋଡ଼ିଂ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ଆପଣ, କେତେ ଜଲ୍ଦି ଏସବୁ ହେଇଯିବ। ମୋର ଯେଉଁ ଇମେଜଟା ଥିଲା, ସେଇଟା ସିଏ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ଦେଇଦେଇଛି। ଏଇ ଇମେଜଟି ଆପଣ ଦେଖିପାରିବେ, ମୁଁ ଏବେ ଡାଉନଲୋଡ଼୍ କରିଦେଲି। ଏଇଟା କି PNG ଫର୍ମାଟ୍ରେ ଅଛି। ତ ମୁଁ ଏଇଠି ବି ଏଡ଼ିଟ୍ କରିପାରିବି। ମୁଁ ୟାର ବ୍ୟାକଗ୍ରାଉଣ୍ଡରେ ବି କିଛି ଫଟୋ ଇଏ ଡିଫଲ୍ଟ ରଖୁଛି, ତ ମୁଁ ସେ ଫଟୋ ବି ୟୁଜ୍ କରିପାରିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ମୋତେ ଦେଇଦେଇଛି। ମାତ୍ର 5 ସେକେଣ୍ଡ ଭିତରେ ଇଏ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେଇଛି। ତ ମୁଁ ଏ ଫଟୋ ବି ଡାଉନଲୋଡ଼୍ କରିପାରିବି। ଉପରେ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିକି ଡାଉନଲୋଡ଼୍ ଇମେଜ୍ରେ ଟ୍ୟାପ୍ କରିକି ଡାଉନଲୋଡ଼୍ କରିବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଏମିତି ଟେକ୍ ଅପଡ଼େଟ୍ ଭିଡ଼ିଓ ନେଇ ଆସିବି।